ଅଗରତାଲାରେ ଦିଦିଙ୍କର ରୋଡ୍ ଶୋ, ବିଜେପି ସରକାରକୁ କଲେ ଟାର୍ଗେଟ। କହିଲେ, ଡବଲ ଇଞ୍ଜିନ୍ ସରକାରକୁ ହଟାଇ ପାରିବ ଟିଏମ୍‌ସି। ତୃଣମୂଳ କଂଗ୍ରେସ ଏକମାତ୍ର ଦଳ ଯିଏକି ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ହଟାଇ ପାରିବ ଏବଂ ଦେଶବାସୀଙ୍କୁ ବିଜେପିର ବିକଳ୍ପ ଦେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି। ଅଗରତାଲାରେ ଏକ ଜନସଭାକୁ ସମ୍ବୋଧିତ କରି ମମତା କହିଥିଲେ, ବିଜେପି ଶାସନରେ ତ୍ରିପୁରାରେ ଗଣତନ୍ତ୍ରକୁ ଗୌଣ କରିଦିଆଯାଇଛି। ଅନ୍ୟ ଦଳଗୁଡ଼ିକୁ ଏଠାରେ ସଭା କରିବା ପାଇଁ ଅନୁମତି ମିଳୁନାହିଁ। ଖବରଦାତାମାନେ ଖବର ସଂଗ୍ରହ ଅଧିକାର ହରାଇଛନ୍ତି। 2 ବର୍ଷ ପୂର୍ବେ ଏଠାରେ ଟିଏମ୍‌ସି ନେତା ଓ କର୍ମୀମାନଙ୍କୁ ଆକ୍ରମଣ କରାଯିବା ସହ ସେମାନଙ୍କ ଗାଡ଼ିଗୁଡ଼ିକୁ ଭଙ୍ଗାଯାଇଥିଲା। ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ବେଆଇନ ଭାବେ ଜେଲରେ ରଖାଯାଇଛି। ରାଜ୍ୟରେ ଗଣତନ୍ତ୍ର ଅତି ଦୟନୀୟ ଅବସ୍ଥାରେ ରହିଛି। ସରକାରଙ୍କର ଭୁଲ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଟିଏମ୍‌ସି ନେତାମାନଙ୍କୁ ନିର୍ଯାତନା ଦିଆଯାଉଛି। ଲୋକଙ୍କୁ 100 ଦିନ କାମର ଗ୍ୟାରେଣ୍ଟି ଦେଇପାରୁନଥିବା ଦଳ ଭୋଟ ମାଗିବାର ଅଧିକାର ହରାଇଛି ବୋଲି ବିଜେପିକୁ ଲକ୍ଷ୍ୟ କରି ମମତା କହିଛନ୍ତି। ତେବେ ସେହିପରି ସିପିଆଇ କଂଗ୍ରେସ ମେଣ୍ଟକୁ ମଧ୍ୟ ମମତା ସମାଲୋଚନା କରିଥିଲେ। ପଶ୍ଚିମବଙ୍ଗ ଭଳି ତ୍ରିପୁରାବାସୀ ଏହି ମେଣ୍ଟକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଟିଏମ୍‌ସି ନେତ୍ରୀ କହିଛନ୍ତି। ତ୍ରିପୁରାରେ ତାଙ୍କ ଦଳ କ୍ଷମତାକୁ ଆସିଲେ ପଶ୍ଚିମବଙ୍ଗରେ ଲାଗୁ ହୋଇଥିବା ଲକ୍ଷ୍ମୀର ଭଣ୍ଡାର, କନ୍ୟାଶ୍ରୀ ଭଳି ବିକାଶ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ମମତା ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।